ରାଶି ଧାନ।
ରାଶି ଧାନ ହାଇବ୍ରିଡର ଏଇଟା ଲେଖା ହେଇଛି। ବଡ଼ ବଡ଼ ଧାନ ହବ ନା?
ହୁଁ।
ଏଇ ଦେଖନ୍ତୁ, ବଡ଼ ବଡ଼ ଗଜା ହେଇଯାଇଛି।
ଏମାନେ ଆମର କିଛି କାମ କରିନାହାନ୍ତି, ହେଲେ ବି ଧୋଇ ହେବା ପାଇଁ ଯାଉଛନ୍ତି। ବିଲ ଆସିଥିଲେ ଗୋଟେ ଖୁସିରେ ଆଉ।
ଧୋଇ ହେବିନି?
ହଁ, ଗାଧେଇ ବି ପଡ଼, କେତେ ପାଣି ଅଛି ଦେଖୁଛ ନା?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କରୁଛ ମା?
ଇଏ ଧାନ ପରା ବତରା ହେଇଛି, ଜୁଆ ଦିଆ ହବ।
ଧାନ ତଳି ପାଇଁ?
ହଁ, ଧାନ ତଳି ପାଇଁ ଟିକେ ଟିକେ ଗଜା ହେଲେ ନେଇକି ବିଲରେ ଦିଆଯିବ, ତଳି ପକା ହବ।
ଭିଜେଇକି ତାପରେ କ'ଣ କରିବ?
ଏଟା ଛାଣିକି ଗୋଟେ ଜାଗାରେ ରଖିଦେବା, ତାପରେ ଘୋଡ଼େଇ ଦେବା ଆଉ ତାର ଗଜା ହେଇଯିବ।
ଗଜା ହବ।
12 ଘଣ୍ଟା ବତରା ହେଇଛି।
ହୁଁ। ଏ ଧାନଟା ନାଁ କଣ?
ନାଁଟା ଧାନ ତାର ନାଁଟା ତାର ମୁଁ ଆଣୁଛି, ଦେଖିବା।
ମା ଧାନଟା ନାଁ ବି ଜାଣିନାହାନ୍ତି, ଭୁଲି ଯାଇଛନ୍ତି। ଆଉ କଣ ଗୁଡ଼ା?
ଏଇଗୁଡ଼ା ରାଶି ତାରା ଲେଖା ହେଇଛି, ରାଶି ଧାନ।
ରାଶି ଧାନ ହାଇବ୍ରିଡର ଏଇଟା ଲେଖା ହେଇଛି। ବଡ଼ ବଡ଼ ଧାନ ହବ ନା?
ହୁଁ, ଧାନ।
ହୁଁ, ଦିଟା କରାହେଇଛି ପକେଟ।
ଦୁଇଟା ପକେଟ, 115 ଦେଲେ ପକେଟ।
ଏଇଠି ମା ଦେବେ ଏବେ ଧାନ।
ପାଣି ଗୁଡ଼ା ଛାଣି ଦଉଛି।
ପାଣି ଗୁଡ଼ା ଏମିତି ଛାଣୁଛନ୍ତି, ଗଜା ପାଇଁ ଏଠି ଦିଆହଉଛି। ଏଠି ଏବେ ତାକୁ ଢାଙ୍କି ଦିଆଯିବ।
ଗରମରେ ବାହାରି ଯିବ ଘୋଡ଼େଇ ଦେଲେ।
ହୁଁ, ଧାନ ହେଇଗଲା, ଗଜା ହେଇଛି ନା? ଦେଖେଇଲ।
ଟିକେ ଟିକେ ହେଇଛି, କମ କମ। ଏଠି ଜଣା ପଡୁନାହିଁ, ଧଳା ଧଳା ଦିଶୁଛି।
ଏଗୁଡାକୁ ଏବେ ବିଲକୁ ନିଆ ହବ।
ହଁ, ସବୁଆଡ଼େ ଦିଆହେଇଛି।
ଦେଖିଲେ, ଧାନ ତ ହେଇଥିଲା ଗଜା, ଆଉ ଏବେ ଆମେ ଯାଉଛୁ ଚାରା ପକେଇ ବିଲକୁ ଯାଉଛୁ। ବର୍ଷା ଆସୁଛି, ମୁଁ ଛତା ଧରିଛି ଆଉ ମା ସେପଟେ ଆସୁଛନ୍ତି। ରେନିକୋଟ ପିନ୍ଧିଥିଲେ ଯେ ଗରମ ଲାଗିଲା କହିକି ଖୋଲିଦେଲେ। ଆଉ ଆମର ଆଉ ଜଣେ ଏପଟେ ଛତା ଧରିକି ହେଇଠି ଆଗକୁ ପଳେଇଲେଣି। ବାପା ନେଇକି ଯାଉଛନ୍ତି ଧାନ ଗୁଡାକୁ, ଆମେ ଚାଲି ଚାଲି ଯାଉଛୁ। ଆଉ ତମକୁ ବର୍ଷା ହେଉନାହିଁ ଯେ ଖେଳୁଛ? ହୁଁ।
ହଁ।
ହଁ, ବର୍ଷା ତ ଦଉଛି। ବିଲ ପାଖକୁ ପହଞ୍ଚିଗଲୁ। ସେଇଠି ଦେଖନ୍ତୁ, ବାପା ଆଉ ମା ଅଛନ୍ତି। ସେଇଠି ବିଲ କରୁଛନ୍ତି ଭିତରେ ଗୋଟେ, ସେଇଠି ଦିଆଯିବ। କୁଆଡ଼େ? କଣ ପାଇଁ? ସାର ଆଣି ନାହିଁ ଯେ ଆଣିବା ପାଇଁ ଆଉଥରେ ଯାଉଛନ୍ତି।
ଏଇଟା ହେଉଛି ଆମ ବିଲ। ଏଇଠି ପାଣି ଅଛି ବୋଲିକି ଏଇଠି ଦିଆଯିବ। ସେପଟେ ବି ଅଛି ବିଲ। ସେଗୁଡ଼ା ସଫା କରିକି ଦିଆହବ ନା ମା? ଘାସ ହେଇଛି। ଏଇଟା ବନଉଛଟା କ'ଣ କୁହାଯାଏ? ପଟି। ବିଲ ଭିତରେ ପଟି କରାହଉଛି। ଏତିକି ନି ସାର, ମୁଁ ତ ଇଏରେ ଅଛି ଭାବୁଥିଲି ବସ୍ତାରେ। ତିନି ଜଣ ଯାକ ଏବେ କରୁଛନ୍ତି। ଏମାନେ ବି ଗଲେ କରିବା ପାଇଁ, କେବେ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଘାସ ବଛା ଚାଲିଛି ଆଉ। ଦେଖନ୍ତୁ, ଏଇଠି ମୁଁ କେତେଟା ବିଲ ଭିତରେ ଗେଣ୍ଡା ଦେଖିବାକୁ ପାଇଲି। ଏଇଗୁଡ଼ା। ମାଟି ଗୁଡ଼ା ଏଇନା ବଢ଼ିଆ ପୁରା ପ୍ଲେନ୍ ହେଇଗଲା। ବଛା ସାରିଦେଲେ। ପାଣି ଛାଡ଼ି ଦିଆହେଇଛି, ସେପଟେ ଯାଉଛି। ମା ପାଣି ଭିତରକୁ ପୁରା ପଳେଇଛନ୍ତି। ଅମରି ସେଇଗୁଡ଼ା ଭାଙ୍ଗୁଛନ୍ତି। ସାଇଡ୍ ଗୁଡ଼ାରେ ଦିଆହବ ନା, ଏଇ ଖାଇତେ ଆସିବେ ନାହିଁ ବୋଲିକି ପାରା ପତ। ବାପା ପଟେ ପ୍ଲେନ୍ କରି ସାରିଲେଣି। ତାପରେ ଧାନ ଦିଆହବ, କ'ଣ କ'ଣ ଦିଆହବ ଆଗକୁ ଦେଖିବା। ଏବେ ବାପା ସାର ବିନ୍ଧୁଛନ୍ତି। କୋଉ ସାର ଦିଆହଉଛି? DAP ସାର ଦିଆହଉଛି। ଧାନ ବି ଏଠି ଖୋଳା ହବ। କେତେ ଗଜା ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ, ବଡ଼ ବଡ଼ ଗଜା ହେଇଯାଇଛି। ଧାନ ବୁଣା ହେବା ଷ୍ଟାର୍ଟ ହେଇଗଲା। ତାପରେ ଏବେ ଖତ ଦିଆହଉଛି, ତାପରେ ସରିଯିବ ନା? ହଁ।
ଶୀଘ୍ର ହେଇଯିବ।
ଆମର ଦିଆ ହେଇ ସରିଗଲା। ଏଇଠି ଯୋଉ ଜାଲ ଦିଆଗଲା, ପକ୍ଷୀମାନେ ଆସିବେ ନାହିଁ, ଦେଖିକି ଡରିବେ। ଆଉ ସାଇଡ୍ ଗୁଡ଼ାରେ ଏମିତି କପଡ଼ା ବାନ୍ଧି ଦେଉଛନ୍ତି। ସରିଗଲା।
ଏମାନେ ଆମର କିଛି କାମ କରିନାହାନ୍ତି, ହେଲେ ବି ଧୋଇ ହେବା ପାଇଁ ଯାଉଛନ୍ତି।
ବିଲ ଆସିଥିଲେ ଗୋଟେ ଖୁସିରେ ଆଉ।
ଧୋଇ ହେବିନି।
ହଁ, ଏ ଗାଧେଇ ବି ପଡ଼, କେତେ ପାଣି ଅଛି ଦେଖୁଛ ନା। ସେପଟେ ସବୁ ତଳା କେମିତି ପକା ହେଇଛି ଦେଖନ୍ତୁ। ଯେତିକି ସବୁ ପତାକା ଉଡ଼ୁଛି, ସେ ଜାଗାରେ ସବୁ ତଳା ପକା ହେଇଛି। ଧାନ ଚାରା ହେଇଗଲେ ସବୁ ଏଗୁଡ଼ାରେ ଲୋକ ଭର୍ତ୍ତି। ଗାଁରେ ଯେତିକି ଲୋକ ହେବେ ନା, ଏଠି ସବୁ ଭର୍ତ୍ତି ଆଉ। ହଁ, ଖାଲି ଚାରାଟା ହେଇଯାଉ। ତ ଫ୍ରେଣ୍ଡସ୍, ଦେଖିଲେ ତ ଚାଷର ମୂଳଦୁଆ କେମିତି ହୁଏ। ମାନେ ମୂଳଦୁଆ କହିଲେ କ'ଣ, ଯେଉଁ ଧାନ ରୁଆଯିବ ତାର ଚାରା କେମିତି ପକାଯାଏ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛୁ, ଜୟ ଜଗନ୍ନାଥ।